ହୋଇ ଜଳୁଛି ବସ୍। ଆଉ ଏହି ନିଆଁର ଆଁରେ ଚାଲିଗଲେ 25ରୁ ଉର୍ଦ୍ଧ୍ୱ ପିଲା। ଜୀଅନ୍ତା ଜଳିଗଲେ। ମୃତକଙ୍କ ଭିତରେ ସ୍କୁଲର ଶିକ୍ଷକ ବି ଅଛନ୍ତି। ବସ୍ ଚକା ଫାଟିବାରୁ ଅଚାନକ ନିଆଁ ଲାଗିଯାଇଥିଲା ସ୍କୁଲ ବସ୍ରେ। ଥାଇଲାଣ୍ଡର ବ୍ୟାଙ୍କକ୍ର ଖୁଖୋଟ ଅଞ୍ଚଳରେ ଥିବା ସପିଂ ମଲ୍ ପାଖ ରାସ୍ତାରେ ଦ୍ୱିପହର 12:30ରେ ଏଭଳି ଅଘଟଣ ଘଟିଛି। ବସ୍ରେ ପିଲାଏ ଏକ ଟ୍ରିପ୍ରୁ ଫେରୁଥିଲେ। ବସ୍ରେ ମୋଟ 44 ଯାତ୍ରୀ ଥିଲେ। 3 ବର୍ଷରୁ 15 ବର୍ଷ ଯାଏ ପିଲା ବସିଥିଲେ। ଏହା ବ୍ୟତୀତ 5 ଜଣ ଶିକ୍ଷକ ବି ଥିଲେ। ବସ୍ରେ ଥିବା 19 ଜଣ ଯେଣେତେଣ ପ୍ରକାରେ ବସ୍ରୁ ବାହାରିବାକୁ ସକ୍ଷମ ହୋଇଥିଲେ, ଆଉ ବାକି ନିଆଁରେ ଫସିଗଲେ। ଗୁରୁତର ଆହତ 16 ଜଣଙ୍କୁ ତୁରନ୍ତ ରେସ୍କ୍ୟୁ କରି ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ସିଏନ୍ଜିରେ ଚାଲୁଥିଲା ବସ୍। ଯାତ୍ରୀ ପରିବହନ ଗାଡ଼ିରେ ସିଏନ୍ଜିରେ ଚାଲୁଥିବା ଯାନକୁ ବ୍ୟାନ୍ କରି ଏହାର ବିକଳ୍ପ ବାଟ ବାହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଧାନମନ୍ତ୍ରୀ ପି ସିନାବାତ୍ରା ଏଭଳି ଘଟଣାକୁ ନେଇ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ ଲାଗି ପରିବହନ ମନ୍ତ୍ରୀଙ୍କୁ ପଠାଇଥିଲେ ପ୍ରଧାନମନ୍ତ୍ରୀ। ଗୃହମନ୍ତ୍ରୀ ଅନୁନିତ ଚନବିରାକୁଲ କହିଛନ୍ତି, ସୁରକ୍ଷାକର୍ମୀ ରେସ୍କ୍ୟୁ ଅପରେସନ ଲାଗି ପହଞ୍ଚିଥିଲେ ସୁଦ୍ଧା ନିଆଁ ଲାଗି ବସ୍ ଭିତର ଏତେ ଗରମ ଥିଲା କି ଭିତରକୁ ଯିବା ମୁସ୍କିଲ ଥିଲା। ସେଥିଲାଗି ଘଟଣାର ଅନେକ ସମୟ ପରେ ବି ମୃତଦେହଗୁଡ଼ିକୁ ବସ୍ରୁ ବାହାର କରାଯାଇ ପାରିଲାନି। ମୃତକଙ୍କ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି, ଯେହେତୁ ପୁରା ଜଳିଯାଇଛନ୍ତି। ଛାତ୍ରଛାତ୍ରୀ 250 କିଲୋମିଟର ଦୂରର ଉଥାଇଥାନିରୁ ଫିଲ୍ଡ ଟ୍ରିପ୍ରୁ ଫେରୁଥିଲେ ଆୟୁଥାୟାକୁ। ଘରକୁ ଫେରିବା ବାଟରେ ହିଁ ବସ୍ ନିଆଁ ନେଇଗଲା ଜୀବନ। ଟାୟାର ଫାଟିବା ମାତ୍ରେ ବସ୍ର ତେଲ ଟାଙ୍କିକୁ ନିଆଁ ଧରିଥିଲା। ଫଳରେ ଅଣାୟତ୍ତ ହୋଇପଡ଼ିଥିଲା ପରିସ୍ଥିତି। ମୃତକଙ୍କୁ କ୍ଷତିପୂରଣ ଓ ଆହତଙ୍କୁ ମାଗଣା ଚିକିତ୍ସା ଦେବାକୁ ଘୋଷଣା କରିଛନ୍ତି ସରକାର। ବସ୍ର ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦୁର୍ଘଟଣା ପରେ ଡ୍ରାଇଭର ଫେରାର ହୋଇଯାଇଛି। ପିଲାଙ୍କୁ ହରାଇବା ପରେ ସମସ୍ତେ ସ୍ତବ୍ଧ। ହସଖୁସିରେ ସ୍କୁଲ ଟ୍ରିପ୍ରେ ଯାଇ ଫେରୁଥିଲେ ପିଲା। ହେଲେ କିଏ ବା ଜାଣିଥିଲା ବାଟରେ ଅପେକ୍ଷା କରିଛି ମୃତ୍ୟୁ। କିଛି ବୁଝିବା ଆଗରୁ ଜୀଅନ୍ତା ଜଳିଗଲେ 25 ବିଦ୍ୟାର୍ଥୀ ଓ ଶିକ୍ଷକ। ବ୍ୟୁରୋ ଇନପୁଟ୍ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।